କାହା ପ୍ରଶ୍ନର ମୁଁ ଉତ୍ତର ଦେବା ପାଇଁ ମୁଣ୍ଡନ ହେଇନି ଏଠି, କି କିଛି ପ୍ରମାଣ କରିବା ପାଇଁ ମୁଣ୍ଡନ ହେଇନି। ଯେମିତି କହିଲି, କାହା ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଣ୍ଡନ ହେଇନି, କିଛି ପ୍ରମାଣ କରିବା ପାଇଁ ମୁଣ୍ଡନ ହେଇନି। ମୋ କାମ ଥିଲା, କାମ ପୁରା କଲି। ତାପରେ ଫ୍ରି ହେଲା ପରେ, ମୋ ସୁଟ୍ ସରିଲା ପରେ ମୁଁ ଧୀରେ ଧୀରେ ମୋର ଯେମିତି ପ୍ରୋସେସ୍ ଥାଏ, ଯେମିତି କର୍ମ ସବୁ ବାପାଙ୍କର ପୁରା କଲି, ତାପରେ ମୁଣ୍ଡନ ହେଲି। ଆଉ ଆଜି ବହୁତ ହାଲକା ଲାଗୁଛି ଯେ ମହୋଦଧିରେ ପୁରୀରେ ବାପାଙ୍କ ସବୁ କର୍ମ ପୁରା କଲି, ବହୁତ ହାଲକା ଲାଗୁଛି। ଆଉ ଗୋଟେ କଥା ବି ଯେ ବର୍ଷେ ଯେତେ ପର୍ଯ୍ୟନ୍ତ ପୁରା ହେଇନି ଜଗନ୍ନାଥ ମନ୍ଦିର ଯାଇ ହେବନି, ନହେଲେ ସବୁ ବର୍ଷ ଫିଲ୍ମ ରିଲିଜ୍ ପୂର୍ବରୁ ମୁଁ ଜଗନ୍ନାଥ ମନ୍ଦିର ଯାଏ, ବାନା ଯାଚେ। ମାମୁଁଙ୍କୁ କହିଦେଇଛି, ବାନା ଯାଚି ଦେଇଛି, ଏଇଠୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବି ବୋଉ ବୁଟୁ ଭୂତ ପାଇଁ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରିବି ଏବଂ ଜଣେଇବି ଯେ ଆମ ଫିଲ୍ମ ଆପଣଙ୍କୁ ଲାଗିଲା, ଜୁନ୍ 12ରେ ରିଲିଜ୍ ହେଉଛି। ଆମ ବାପାଙ୍କ ଆଶୀର୍ବାଦ ତ ସବୁବେଳେ ମୋ ପାଖରେ ଅଛି। ଆଉ ବହୁତ ହାଲକା ଲାଗୁଛି ଆଜି।
ସବୁ ଫିଲ୍ମ ପାଇଁ କାଳିଆଙ୍କ ପାଖକୁ ଯାଆନ୍ତି, ଆଶୀର୍ବାଦ ମାଗନ୍ତି।
ଏଥର ଯାଇପାରିବିନି, କିନ୍ତୁ ଏଇଟା ବି ଜାଣିଛି ଯେ ଏଇଠି ସେ ମୋତେ ଆଶୀର୍ବାଦ ଦେଉଛନ୍ତି।
କାଳିଆ ଗୋଟେ ଦିନ।
ସବୁ ବର୍ଷ ଯାଏ, ଏଥରକ ଏଇଠି ସେ ମୋତେ ଆଶୀର୍ବାଦ ଦେଉଛନ୍ତି। ଆଉ ଆମ ଫିଲ୍ମ ଆପଣଙ୍କୁ ଲାଗିଲା, ନିଶ୍ଚୟ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଜୟ ଜଗନ୍ନାଥ।
ଭାଇ, ଆଗକୁ ଫିଲ୍ମ ଆସୁଛି ଏବଂ
ଭାଇ, ବାପାଙ୍କ ପ୍ରେଜେନ୍ସ ଫିଲ୍ କରିପାରିଲେ କି ଆଜି କେତେବେଳେ ବି?
ସବୁବେଳେ ଅଛି, ସବୁବେଳେ ଅଛି, ସବୁବେଳେ ଅଛି। ସେ ଗଲା ପରେ ତାଙ୍କ ପ୍ରେଜେନ୍ସ ଆହୁରି ବେଶୀ ଫିଲ୍ କରୁଛୁ।
ଖାଲି ଖାଲି ଲାଗୁଛି କି ସେମିତି ଗୋଟେ, ମାନେ ସବୁ କିଛି ଥାଇକି ବି କୋଉଠି ନା କୋଉଠି ଗୋଟେ ଏମ୍ପଟିନେସ୍ ଫିଲ୍ ହଉଛି କି?
ଏମ୍ପଟିନେସ୍ କହିହେବନି, ଏଇଟା ଜୀବନର ରିଆଲିଟି। ୱିଥ୍ ଏଜ୍ କାହାକୁ ଯିବାକୁ ପଡ଼େ, ପେରେଣ୍ଟସ୍ ମାନେ ଆମ ଲାଇଫକୁ ୱିଥ୍ ଏଜ୍ ଛାଡ଼ିକି ଯାଆନ୍ତି। କିନ୍ତୁ ବାପା ଜଲ୍ଦି ପଳେଇଲେ ବୋଲି ଗୋଟେ ସମୟରେ ମୋତେ ଲାଗିଲା, କିନ୍ତୁ ସେ ଗଲା ପରେ ତାଙ୍କ ପ୍ରେଜେନ୍ସଟା ଆହୁରି ବେଶୀ ମୁଁ ଫିଲ୍ କରୁଛି। ଯାହା ଯାହା ସେ ମୋତେ କହିଥିଲେ ସେଇ ଜିନିଷ ଗୁଡ଼ା ବେଶୀ ଆହୁରି ମାନେ ଇଟ୍ ହିଟ୍ସ you hard, ଏତିକି କହିପାରିବି, it hits you really hard. ଏକୁଟିଆ ଯେତେବେଳେ ବସେ ସେଇଟା ବେଶୀ ଆହୁରି ଇଟ୍ ହିଟ୍ସ you hard.
ଭାଇ, ଆଗକୁ ଚଳଚ୍ଚିତ୍ର ଆସୁଛି ଆଗକୁ
ତ ଭାଇ, କେହି କେହି କହୁଛନ୍ତି ଏଟା ପବ୍ଲିକ ଷ୍ଟଣ୍ଟ ହେଇପାରେ, ଯେହେତୁ ଆପଣଙ୍କର ଆଗକୁ ଫିଲ୍ମ ଆସୁଛି।
ତମେ କେଉଁ ଚ୍ୟାନେଲରୁ ଆସୁଛ?
News 88 Odisha.
God bless you, God bless you.